ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ସାଇନ୍ସର ପାର୍ଟ 5 ପଢ଼ିବା। ପାର୍ଟ 5ରେ ଯାହା ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ସିଟି ଏକ୍ଜାମ୍ ପାଇଁ, ତ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ପାର୍ଟ 1ରୁ 4 ଯାଏଁ ଦେଖିନାହାନ୍ତି, ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତ ନିହାତି ଭାବେ ଦେଖିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଆପଣ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସିଟି ପାଇଁ ଯେଉଁ ସାଇନ୍ସର ପ୍ଲେ ଲିଷ୍ଟ ଅଛି, ତ ଆପଣମାନେ ସେଠି ଯାଇକି ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1, କପରର ପ୍ରତୀକ ହେଉଛି dash. Option A Ca, option B Cr, option C CO, option D Cu। ଦେଖନ୍ତୁ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର୍ଟି ହେଉଛି option D Cu। Question number 2 ଦେଖିବା। ମ୍ୟାଗ୍ନେସିୟମ୍ ନାଇଟ୍ରାଇଡ଼ର ସଂକେତ ଡ୍ୟାସ୍ ଅଟେ। Option A Mg3N2, option B MgN, option C MgN, option D MgN2। Friends, ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ Mg3N2। Magnesium ନାଇଟ୍ରାଇଡ଼ର ସଂକେତ ହେଉଛି Mg3N2। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍, CO2 ଅଣୁରେ କାର୍ବନର ଯୋଜ୍ୟତା ହେଉଛି dash. Option A 2, option B 3, option C 4, option D 5। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 4। CO2 ଅଣୁରେ କାର୍ବନର ପରିମାଣ ହେଉଛି, କାର୍ବନର ଯୋଜ୍ୟତା ହେଉଛି 4। କ୍ୱେଶ୍ଚିନ୍ ନମ୍ବର 4, ରୂପାର ପ୍ରତୀକ ହେଉଛି dash. Option A Si, option B Ag, option C Au, option D Se। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି option B Ag। Next question ଦେଖିବା। ମ୍ୟାଗ୍ନେସିୟମ୍ ଫସ୍ଫେଟ୍ର ରାସାୟନିକ ସଂକେତ dash. Option A Mg2PO4, option B MgPO4ର whole 2, option C Mg3PO4ର whole 3, option D Mg3PO4ର whole 2। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର right answer option D Mg3PO4ର whole 2। Next question, ବୈଜ୍ଞାନିକଙ୍କ ନାମକରଣ ପରେ ନାମକରଣ କେଉଁଟି କରାଯାଇଥିଲା? Question number A fermium, option B beryllium, option C wolfram, option D radium। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option A fermium. Next question ଦେଖିବା 7, ଭେଣ୍ଡରୱାଲ୍ସ ସମୀକରଣ କାହାର ବ୍ୟବହାର ଉପରେ ବର୍ଣ୍ଣନା କରାଯାଇଛି? Option A ideal, option B ବାସ୍ତବ gas, option C vapour, option D ଅବାସ୍ତବ ଗ୍ୟାସ୍। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାସ୍ତବ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍, ବାସ୍ତବ ଗ୍ୟାସ୍ ଗୁଡ଼ିକ ପ୍ରାୟ ଆଦର୍ଶ ବ୍ୟବହାର ଗୋଟିଏ ଡ୍ୟାସ୍। ଦେଖନ୍ତୁ କ୍ୱେଶ୍ଚିନ୍ ମାର୍କ, ଅପସନ୍ ଏ ଯଦି ତାପମାତ୍ରା କମେ, ଅପସନ୍ ବି ଚାପ ଅଧିକ ଅଟେ, ଅପସନ୍ ସି ଯଦି ଚାପ ରୂପ କମେ ଓ ତାପମାତ୍ରା ଉଚ୍ଚ, ଅପସନ୍ ଡି ଯଦି ଉଭୟ ତାପମାତ୍ରା ଓ ଚାପ କମେ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯଦି ଚାପ ରୂପେ, ସରି, ଯଦି ଚାପ ରୂପ କମେ ଓ ତାପମାତ୍ରା ଉଚ୍ଚ ହୁଏ, ତାକୁ ବାସ୍ତବ ଗ୍ୟାସ୍ ଗୁଡ଼ିକ ପ୍ରାୟ ଆଦର୍ଶ ବ୍ୟବହାର ଗୋଟିଏ। ଦେଖନ୍ତୁ, ଏମାନଙ୍କ ଆଦର୍ଶ ହେଉଛି ଯଦି ଚାପ ରୂପ କମେ ଓ ତାପମାତ୍ରା ଉଚ୍ଚ। ନେକ୍ସଟ କ୍ୱେଶ୍ଚିନ୍, 1000 ଘନଫୁଟର ଗୋଟିଏ ବନ୍ଦ ଥିବା ରୁମ୍ର ଅତର ବୋତଲ ଖୋଲାଗଲେ ଘର ସାରା ସ୍ମେଲ୍ ହେଲା, ଏହା ଗ୍ୟାସୀୟ ଉପାଦାନର କେଉଁ ଧର୍ମ ଅଟେ? Option A viscosity, option B density, option C diffusion, option D କୌଣସିଟି ନୁହେଁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି option C diffusion. Next question, ଜେନନର Prateek dash. Option A Ze, option B Xe, option C Ge, option D XA। ଦେଖନ୍ତୁ ଫ୍ରେଣ୍ଡ, ସାର୍ ରାଇଟ୍ ଆନ୍ସର୍ ହେଉଛି option B Xe। Next question, ଅଧିକାଂଶ ଆୟନିକ କଠିନ ଜଳରେ ମିଳିଯାଏ, ତାହା ଡ୍ୟାସ୍ ଅଟେ। ଅପସନ୍ ଏ ଅବଦ୍ରପସନ୍, option B evolution, option C ପରିବର୍ତ୍ତନ ନୁହେଁ, ଅପସନ୍ ଡି କୌଣସିଟି ନୁହେଁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅବଦ୍ରପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ହାଲୋଜେନ୍ ମଧ୍ୟରୁ କେଉଁଟି କଠିନ ଆକାରରେ ମିଳିଥାଏ? Option A F2, option B Cl2, option C Br2, option D I2। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option D I2। Next question, ହାଇଡ୍ରୋଜେନ୍ ପରିବର୍ତ୍ତେ ବେଲୁନରେ ହିଲିୟମକୁ ବ୍ୟବହାର କରାଯାଏ କାରଣ ଏହା। ଦେଖନ୍ତୁ, ଏହାର କାରଣ କ'ଣ? ଅପସନ୍ ଏ ହାଇଡ୍ରୋଜେନ୍ ଠାରୁ ହାଲୁକା, ଅପସନ୍ ବି ଦହନଶୀଳ ନୁହେଁ, ଅପସନ୍ ସି ପ୍ରଚୁର ମିଳେ, ଅପସନ୍ ଡି ତେଜସ୍କ୍ରିୟ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦହନଶୀଳ ନୁହେଁ। ହାଇଡ୍ରୋଜେନକୁ ପରିବର୍ତ୍ତନ ବେଲୁନରେ ହିଲିୟମ ବ୍ୟବହାର କରାଯାଏ କାରଣ ଏହା ଦହନଶୀଳ ନୁହେଁ ବୋଲି। କୋଶ୍ଚିନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କାହାର ଯୋଜ୍ୟତା ଶୂନ ଅଟେ? Option A Na, option B Be, option C Al, option D Kr। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି option D Kr। Next question, ଆର୍ଗନର ଯୋଜ୍ୟତା କେତେ? Option A 0, option B 2, option C 4, option D 8। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି option A 0। Next question, arsenic କି ପଦାର୍ଥ ଅଟେ? ଅପସନ୍ ଏ ଧାତୁ, ଅପସନ୍ ବି ମିଶ୍ର ଧାତୁ, ଅପସନ୍ ସି ଉପଧାତୁ, ଅପସନ୍ ଡି ଅଧାତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉପଧାତୁ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଗୋଟିଏ କ୍ୟାଲସିୟମ ଲବଣର ଆଣବିକ ସଂକେତ Ca3Z, ତାହେଲେ ଜେଡ଼୍ର ଏକ ଆଲୁମିନିୟମ ଲବଣର ଆଣବିକ ସଂକେତ ଡ୍ୟାସ୍ ହେବ। Option A Al2Z, option B Al3Z, option C AlZ, option D AlZ3। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି option A Al2Z। Next question, ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ମୌଳିକ ସଂଖ୍ୟା ଡ୍ୟାସ୍ ଅଟେ। Option A 4, option B 11, option C 12, option D 6। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି option B 11। Next question, ତରଳ ଅବସ୍ଥାରେ ଉପଲବ୍ଧ ମୌଳିକ ସଂଖ୍ୟା dash. Option A 4, option B 6, option C 11, option D 12। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 4। ନେକ୍ସଟ କ୍ୱେଶ୍ଚିନ୍, ଯୌଗିକରୁ ଡ୍ୟାସ୍ ମାଧ୍ୟମରେ ଉପାଦାନ ଗୁଡ଼ିକ ପୃଥକ କରିହୁଏ। ଅପସନ୍ ଏ ପାତନ, ଅପସନ୍ ବି ଉର୍ଦ୍ଧ୍ୱପାତନ, ଅପସନ୍ ସି ପରିସ୍ରବଣ, ଅପସନ୍ ଡି ରାସାୟନିକ ପଦ୍ଧତି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରାସାୟନିକ ପଦ୍ଧତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।